ନୂଆ ବର୍ଷର ମୌଜ ମସ୍ତି ପାର୍ଟିକୁ ଫିକା କରିଛି ମହାମାରୀ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମଧ୍ୟ ମଉଳି ଯାଇଛି ନୂଆ ବର୍ଷର ମାହୋଲ। ନୂଆବର୍ଷରେ ଜନସମାଗମକୁ ରୋକିବା ପାଇଁ ବ୍ରହ୍ମଗିରିରେ ଅଲାରନାଥ ମନ୍ଦିରରେ ଓ ବାଲି ହରଚଣ୍ଡୀ ପୀଠରେ 144 ଧାରା ଜାରି ରହିଥିବା ବେଳେ ପର୍ଯ୍ୟଟନସ୍ଥଳୀ ସାତପଡ଼ାରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଭିଡ଼। ବାଲି ହରଚଣ୍ଡୀ ପୀଠରେ ଆଜି ଭୋଜି ଭାତର ଆସର ଜମିଥାନ୍ତା। ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ହୋଇଥାନ୍ତା, କିନ୍ତୁ ତୃତୀୟ ଲହରୀ ଭୟ ସବୁ ଫିକା କରିଦେଇଛି। ଚିଲିକାରୁ ଟୁରିଷ୍ଟ ସେଣ୍ଟର ସାତପଡ଼ା ଆଣିଦେଇଛି ପର୍ଯ୍ୟଟକଙ୍କ ପାଇଁ ଖୁସିର ମାହୋଲ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।